ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ। ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣକୁ ବନ୍ଦେ ଜଗତ ଗୁରୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସଲୋ ମା ସିଂହ ବାହିନୀ ସାରଦେ। ମମ କଣ୍ଠ ନିବାସୟଲୋ ମା ମାଲବାକ୍ୟ ଦେବୀ ନମସ୍ତୁତେ।
ସାରେ କହିଲେ ବାକ୍ୟ ଦେବୀ।
ମୁଁ ଯେ ବନ୍ଦନା କରୁଛି ହେ କରୁଛି ବନ୍ଦନା। ମୁଁ ଯେ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦୟ ଆନନ୍ଦ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଇଏ ଛନ୍ଦା ଚରଣ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ବନ୍ଦନା
କରୁଛି ଛନ୍ଦା ଚରଣ
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ
ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ
ସଚିଦାନନ୍ଦ ମୁକୁନ୍ଦ।
ଇନ୍ଦିବର ନେତ୍ର ରାଧା ରମଣ ଛନ୍ଦା ଚରଣ ମନ୍ଦର ନେତ୍ର ପୁରନ୍ଦର।
ମନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ପୁରନ୍ଦର ବନ୍ଦନା କରନ୍ତି ପୟର।
ଆଉ ରମ୍ୟ ବୃନ୍ଦାବନ ବିହରି ଶ୍ରୀ ହରି,
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି।
ଯଶୋଦା ମାର ହୃଦୟ ଚନ୍ଦନ
ହୃଦାନନ୍ଦ ଚନ୍ଦ୍ରମା ବନ୍ଦନା କରୁଛି ଚନ୍ଦା ଚରଣ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ଇଏ ମନ୍ଦର ପର୍ବତ ଧାରୀ ପୂଜାକୁ ଗଲା ସୁନ୍ଦରୀ।
ସୁନ୍ଦର ପଦଧାରୀ କୁବୁଜାକୁ କଲ ସୁନ୍ଦରୀ।
ପ୍ରଭୁ ଏ ମନ୍ଦର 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 ପର୍ବତ ଧାରୀ ଇଏ କୁବୁଜାକୁ ଗଲା ସୁନ୍ଦରୀ।
ସୁନ୍ଦର ପର୍ବଧାରୀ କୁବୁଜାକୁ କଲ ସୁନ୍ଦରୀ।
ଏ ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି,
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ପ୍ରଭୁ ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ବାପାରେ, ଇଏ ମନ୍ଦ ବୁଦ୍ଧି କଂସ ମନ୍ଦିରେ ଜନମି, ଇଏ ଛନ୍ଦୁ ଜାମଳାକୁ ଆଜି କଲ ତାରଣ ନନ୍ଦ ନନ୍ଦ ଚନ୍ଦ୍ରମା। ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟା ତତ କଥା ଜିହ୍ୱାନବକଂ ବକ୍ରାଷ୍ଟକଂ କୁଛଦ୍ୱୟଂ ନେତୃର୍ନାମ ଚତୁର୍ଦଶ କଥିତଂ ବେଦ ପ୍ରମାଣ ଭୁଜ। ଶତ୍ରୁର୍ନାମ ଦ୍ୱାବିଂଶତି ସମ ଇଏ କୁର୍ବନ୍ତୁ ତେ ମଙ୍ଗଳ।
ର ଲଙ୍ଗଳ।
ପୂର୍ବନ୍ତୁ।
କୁର୍ବନ୍ତୁ ତେ ସେଇଟା
ଲଙ୍ଗଳ।
ସେଇଟା ଲଙ୍ଗଳ ନୁହଁରେ ପୁଅ, ମଙ୍ଗଳ।
ମଙ୍ଗଳ।
ବାପା ମାନେ ତମେ ବସ।
ଆଜ୍ଞା। ଏ ବସ।
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର ତଥା ଆର୍ଯ୍ୟ ପ୍ରସିଦ୍ଧ ଉତ୍କଳ ସ୍ନେହମୟୀ ବାତ୍ସଲ୍ୟମୟୀ
ମୋର ଆଜ୍ଞା।
ହେଲା ହେଲା।
କରୁଣାମୟୀ ପୁରାଣ ତୋଷିନୀ ଜଗତ ଜନନୀ ମା ଓ ଭଉଣୀମାନେ ମୋର
ମୋର
ଧନରେ
ଆଜ୍ଞା।
ମାନସିକ ବ୍ରତ
ରତ।
ଜିତେନ ବାବୁଙ୍କର
ହଁ ହଁ।
ଅପ୍ରାଣ କରୁଣା ହେତୁ ଆଜି ଆମ୍ଭେମାନେ ପ୍ରଭୁଙ୍କର ବିଭୁଙ୍କର ମଞ୍ଚରେ ଆଜି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ ସୁଯୋଗ ପାଇଛେ।
ବେଶ, ବଢିଆ କଥା।
ନାଇଁ, ସଂସ୍କୃତି ସମ୍ପନ୍ନ ଗ୍ରାମ ଗଣ୍ଡରପୁର
ଆଜ୍ଞା। ଗଣ୍ଡରପୁର।
ଆଜି ମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର ତଥା ଏ ରାଜ୍ୟର ଏବଂ ଦେଶର ମଙ୍ଗଳ କାମନାକୁ ଚରିତାର୍ଥ କରିବା ପାଇଁ ମଞ୍ଚ ଉପରେ ସର୍ବାଦୌ ଗୋଟିଏ ମଙ୍ଗଳାଚରଣଟି ଆପଣମାନଙ୍କ ସମ୍ମୁଖରେ ଅଧୀନ ଉପଢୌକନ କରିବା ପାଇଁ ଯାଇଛି।
ଆଜ୍ଞା। ହଁ, ପାଇଁ ବେଶ, ସୁନ୍ଦର ସୁନ୍ଦର।
ବାପାରେ,
ଆଜ୍ଞା ସାର୍।
ପୂର୍ବାଭାସ ଟିକେ ମଙ୍ଗଳାଚରଣରୁ ଯଦି ଆପଣମାନଙ୍କର କର୍ଣ୍ଣଶ୍ରୁତି ନ ହୁଏ, ହୁଏତ ଅର୍ଥ ଟିକେ ବୁଝିବା ଭୁଲ ହୋଇଯିବ।
ତେବେ କଷ୍ଟ କର, କଷ୍ଟ କର।
ରମେଶ ବାବୁ, ମଙ୍ଗଳାଚରଣଟି
ହଁ,
ଶାସ୍ତ୍ରଙ୍କ ତୀର୍ଥ ବହି ହେଲା ଶାସ୍ତ୍ରଙ୍କ ତୀର୍ଥ।
ଆଚ୍ଛା।
226 ନମ୍ବର ପୃଷ୍ଠା,
ପୃଷ୍ଠା 226 ନମ୍ବର,
365 ନମ୍ବର ଶ୍ଲୋକ।
ଶ୍ଲୋକ ହେଲା 365 ନମ୍ବର।
କେତେବେଳର କଥା
ଜାଣିବା
ବାପା? ଭୋଜରାଜଙ୍କର ଦରବାର, ରାଜା ଅଛନ୍ତି ବିକ୍ରମାଦିତ୍ୟ,
ଆଜ୍ଞା।
ରାଜସଭା ଚାଲିଛି।
ଚାଲିଛି ସଭା।
ହିମାଳୟ ପର୍ବତର ପାଦ ଦେଶରୁ ଗୋଟିଏ ଆଜ୍ଞା ଅସୁରଟିଏ, ଯାହାର ନାମ ହେଉଛି ମହାକାଳ ଦୈତ୍ୟ, ନାଇଁ, ହଠାତ୍ ଆସି ବିକ୍ରମାଦିତ୍ୟଙ୍କ ରାଜସଭାରେ ପଦାର୍ପଣ କଲା।
ଆଜ୍ଞା। ହଁ,
ଯେତେବେଳେ ରାଜସଭାରେ ଇଏ ମହାକାଳ ଦୈତ୍ୟ ଅସୁର ପ୍ରବେଶ କରିଛି, ବିନମ୍ର ନିବେଦନର ସହିତ କହିଲେ, ହେ ରାଜା, ମୁଁ ଆଜି ଗୋଟିଏ ଅଦ୍ଭୁତ ଜୀବଟିଏ ଦର୍ଶନ କରିଛି।
ରାଜା, ବେଶ, ହଁ,
ନାଇଁ, ଦୃଷ୍ଟ୍ୱା ମୟା ତତକଥ, ଦୃଷ୍ଟ୍ୱା ହେଲା ଦର୍ଶନ କରିବା, ମୟା ଅର୍ଥ ମୋର, ମୋର ଦର୍ଶନରେ ଗୋଟିଏ ନୂତନ ଜୀବ।
ତତ କଥା ଆଜ୍ଞା। ମୋର ନୂତନ ନୂଆ ଯିବ।
ହେଲେ ରାଜା, ସେ ଜୀବ କିଏ ମୁଁ ଜାଣିପାରୁନି।
ହଁ, ଓହୋ, ଯିବ କିଏ ତୁମେ ଜାଣିପାରୁ?
ସେ ଜୀବ କିଏ, ସେ ଜୀବଟିର ନାମ କଣ, ରାଜା ମତେ ଆଜି କହିବାକୁ ପଡିବ।
ହଁ,
ମୁଁ କାଲି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଦେଲି ସମୟ,
ଅପେକ୍ଷା କରୁଛି କାଲି ସନ୍ଧ୍ୟା ପର୍ଯ୍ୟନ୍ତ।
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି ରାଜା, ଯଦି ଏ ଜୀବର ନାମ କଣ ଯଦି ତୁମେ ନ କୁହ ମୋ ଆଗରେ, ଏ ରାଜସଭାରେ 9 ଜଣ ପଣ୍ଡିତଙ୍କ ସହିତ ହେ ରାଜା ବିକ୍ରମାଜିତ, ମୁଁ ସମସ୍ତଙ୍କୁ ମାରି ଖାଇବି।
ବେଶ, ତେବେ ହଁ,
ଜଣେ ପଣ୍ଡିତ ଛିଡା ହୋଇଗଲେ, କହିଲେ, ହେ ଅସୁର ରାଜ, ସେ ଜୀବଟି କେଉଁଭଳି ସିନା କହିଲେ ଆମେ ତାର ନାମ ପ୍ରକାଶ କରିବୁ।
ଏ ଅସୁରାଜ, ହଁ, ତାର କୁହନ୍ତୁ।
ଅସୁର କହିଲା, ଶୁଣ ପୁଅ, ମଙ୍ଗଳାଚରଣ ହେଇଛି।
ହଁ,
ଅସୁର କଣ କହିଲା?
କହିଲା
ମହାକାଳ ଦୈତ୍ୟ କହିଲା, ରାଜା,
ରାଜା,
ରାଜା ଟିକେ ମନ ଦେଇକରି ଶୁଣ, ମୁଁ କେଉଁଭଳି ଜୀବଟିଏ ଦେଖିଲି।
ଓ ତା ରୂପ ବର୍ଣ୍ଣନା କର।
କହିଲେ, ଶ୍ରୀକହସ୍ତମଂ, ଶ୍ରୀକମ କହିଲେ ମସ୍ତକ,
ହଁ, ମସ୍ତକ
8ଟା ସ୍ତମ, 8ଟା।
8ଟା।
ସେ ଜୀବର ଇଏ ମୁଣ୍ଡ ହେଉଛି 8ଟି।
ଆଜ୍ଞା। ମୁଣ୍ଡ ହେଲା 8ଟା।
ସେ ଜୀବର ମୁଣ୍ଡ ଆଠୁଟା।
8ଟା।
ଇଏ ବାପାଲୋ।
ପଦବଜ ଅଷ୍ଟମପି, ସେ ଜୀବର ପାଦ ହେଉଛି 8ଟା। ନାଇଁ,
ମୁଣ୍ଡ 8, ପାଦ 8।
ମୁଣ୍ଡ ହେଲା 8, ପାଦ ହେଲା 8।
ଆଜ୍ଞା।
ଆଉ କଣ ନା ଜିହ୍ୱା ନବକଂ, ଜିହ୍ୱା ଅର୍ଥ ଜିଭ, ସେ ଜୀବର ଜିଭ ହେଉଛି 9ଟା।
ଆଉ କଣ ଅଛି? ଏ ଜିଭ, ହଁ, ରହରେ, ଆଉ କଣ ଅଛି?
ଖାଲି ସେତିକି ନୁହେଁ, ବକ୍ରାଷ୍ଟକଂ, ବକ୍ରା କହିଲେ ଏ ମୁଖ,
ହଁ, ହଁ,
ମୁଖ ହେଉଛି 8ଟା।
8ଟା ମୁଖ,
ପୁଚ୍ଛ ଦ୍ୱୟଂ, ପୁଚ୍ଛ କହିଲେ ଲାଞ୍ଜ, ସେ ଜୀବର ଲାଞ୍ଜ 2ଟା।
ପୁଚ୍ଛ ଦ୍ୱୟଂ। ଆଜ୍ଞା, ଲାଞ୍ଜ କେତେଟା?
ଖାଲି ସେତିକି ନୁହେଁ, ଶତ୍ରୁ ନାମ ଚତୁର୍ଦଶ କଥିତଂ,
ଆହୁରି ତାର କଣ ଅଛି? ଏ
ଶତ୍ରୁ ନାମ ହେଲା କର୍ଣ୍ଣ।
କର୍ଣ୍ଣ, କର୍ଣ୍ଣ।
ହେ ରାଜା, ସେ ଜୀବର କର୍ଣ୍ଣ ହେଉଛି 14ଟା।
ଆଜ୍ଞା।
ବେଦ ପ୍ରମାଣ ଭୁଜ, ବେଦ ହେଲା 4, ଭୁଜ ଅର୍ଥ ହେଉଛି ହସ୍ତ।
ଚାରି। ହସ୍ତ।
ସେ ଜୀବର ହାତ ହେଉଛି 4ଟି।
ରଘୁଆ ଭୁଜ ହେଲା ଚାରୋଟି। ତାହେଲେ ମନେ ରଖୁ ତା କଣ କଣ ଆସୁଛି ତା।
ଖାଲି ସେତିକି ନୁହେଁ, ହେ ପଣ୍ଡିତ ମଣ୍ଡଳୀ, ନେତୃରୁ ନାମ ଦ୍ୱାବିଂଶତି ସମ।
ଆହୁରି କଣ ଅଛି? ଆଜ୍ଞା।
ନେତୃ ନାମ
ନେତୃ କହିଲେ ଚକ୍ଷୁ ବା ଆଖି, ଠିକ।
ଚକ୍ଷୁ, ଦ୍ୱାବିଂଶ କହିଲେ 22।
22।
ସେ ଜୀବର 22ଟା ଆଖି। ତେଣୁ ମୁଁ ଯେଉଁ ଜୀବଟି ଦର୍ଶନ କଲି, ତାର ମୁଣ୍ଡ ହେଲା 8ଟି, ପାଦ ହେଲା 8ଟି, ମୁଖ ହେଲା 8ଟି, ଜିହ୍ୱା କହିଲେ ଜିହ୍ୱା ହେଲା 9ଟି, ବାବାଲୋ ଲାଞ୍ଜ ହେଲା 2ଟା, କର୍ଣ୍ଣ ହେଲା 14ଟା ଏବଂ ଚକ୍ଷୁ ବା ଆଖି ହେଲା 22ଟା।
ପୁଚ୍ଛ ଦିଟା, ଯିବ ଭୁଜ ପୁଅ ଚାରୋଟି।
ଯେତେବେଳେ ଇଏ ସମସ୍ତେ ଶୁଣିଦେଲେ ଆଜ୍ଞା, ଇଏ ଜୀବଟା କିଏ ଚିନ୍ତା କଲେ, ସର୍ବ ପଣ୍ଡିତ ମଣ୍ଡଳୀ ମଧ୍ୟ ବଢିଗଲା ଚିନ୍ତା। ଭାଇ କେହି ନ ଜାଣିପାରିଲେ। ସମସ୍ତ ପଣ୍ଡିତ ମାନଙ୍କର ଚିନ୍ତା ବଢିଗଲା, ଇଏ ଅଦ୍ଭୁତ ଜୀବର ନାମ କଣ କେହି ଜାଣିପାରିଲେନି।
ଇଏ କଣ ଯିବ?
କି ଯିବ କଣ ପାଇବା?
ମୁଁ ବି ଜାଣିପାରୁନି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।